ମୋ କବିତାର ଶୀର୍ଷକ ଶୀତ ଆଉ ଗାଁ। ଠାକୁର ଘର ଘଣ୍ଟି ବାଜୁ ବାଜୁ ଜଙ୍ଗଲ ଡେଇଁ ଗାଁକୁ ଶୀତ ଆସେ। ଆସେ ସୁନାମୁଖୀ ଫସଲ, ପୁରି ଉଠେ ଖଳାବାଡ଼ି ଅଙ୍ଗାର, ପୁରି ଉଠେ ଗାଁର ଭୋକିଲା ସଂସାର। ଗାଁକୁ ମିଳିଯାଏ ଜୀବାର ପ୍ରସାର, ଶୁଭୁଥାଏ ଗାଁ ସାରା ମେଘରୁ, ମରୁଡ଼ିରୁ, ବନ୍ୟାରୁ ମୁକୁଳି ଆସୁଥିବା ବିଜୟର ସ୍ୱର। ଶୀତ ଲିପିଦିଏ, ଶୀତ ଲିପିଦିଏ ଜଖମି ହାଡ଼ରେ ଯନ୍ତ୍ରଣାର ଜଣାଣ, ସମୃଦ୍ଧିର ଅନ୍ଧାର ଭିତରେ ବିଞ୍ଚି ଦିଏ ଝଲମଲ ଆସକ୍ତିର ଆଲୁଅ। ଗାଁ ଦେହେ କଞ୍ଚା କଞ୍ଚା କୋବି କଢ଼ ଫୁଟି ଉଠେ କୁଞ୍ଚୁ କୁଞ୍ଚୁ କୁହୁଡ଼ିରେ ଶୀତୁଆ ଶୀତୁଆ ହୋଇ। ଶିଶିରରେ ଓଦା ହୋଇ ଫଳଭୂତ ହେଉଥାଏ ପାଣି ଆଉ ପବନ। ଶୀତ ଗେଣ୍ଡୁର ଗୋଧୂଳି ହୋଇ ଗାଉଥାଏ ପୌଷର ଗୁଣୁଗୁଣୁ ଗୀତ, କୁହୁଡ଼ି ଘେରରୁ ଦୁଃଖକୁ ମୁକୁଳାଉଥାଏ ଗାଇ ମାଘୁଆ ଜୁଇ ଯାଇ ହେନାର ସଙ୍ଗୀତ। ଶୀତ ମାଟିର ମଲାଟ ଦେହେ ବାନ୍ଧୁଥାଏ ଗାଁ ସହ ମିତ। ହଁ, ଶୀତ ମାଟିର ମଲାଟ ଦେହେ ବାନ୍ଧୁଥାଏ ଗାଁ ସହ ମିତ। ଧନ୍ୟବାଦ।